ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି କୁହାଯାଉଥିଲା ଯେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ସିଧାସଳଖ ଯେଉଁ ଅଛି ଚେନ୍ନାଇରୁ ପହରଦିନ ଆସିବା ପରେ ମେଣ୍ଟେନାନ୍ସ ପାଇଁ ହାୱଡ଼ାକୁ ଯାଇଥିଲା ଏବଂ ହାୱଡ଼ାରୁ ଆଜି ସିଧାସଳଖ ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ରେଲୱେ ଷ୍ଟେସନ ଏହା ଲାଗିଛି ଏବଂ ଦେଖଣାହାରୀଙ୍କର ଆଜି ପ୍ରବଳ ଭିଡ଼ ଲାଗିଛି। କାରଣ ଆପଣ ଯାହା ଜାଣିଛନ୍ତି, ଇଏ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିପାରେ ଏବଂ ଗତ ବର୍ଷ ଯାହା ଦେଖିଥିଲେ ଯେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଯେଉଁ ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଯାହା ଆଜି ସଫଳ ରୂପାୟନ ହେବା ପାଇଁ ଯାଉଛି। ଆଜି ହେଉଛି ତାର ଟ୍ରାଏଲ୍ ରନ୍। ଆପଣ ଜାଣିଥିବେ ଯେ ପୁରା ମନିଟରିଂ କରାଯାଉଛି ଯେ ହାୱଡ଼ାରୁ ଏ ଗାଡ଼ି ଆଜି ସକାଳ 6ଟା 10 ମିନିଟ୍ ସମୟରୁ ହାୱଡ଼ାରୁ ବାହାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖଡ଼ଗପୁର ଏବଂ 9ଟା ବର୍ତ୍ତମାନ ବାଜିଲା ଏବଂ ଏହି ସମୟରେ ଆଜି ସିଧାସଳଖ ଆସି ପହଞ୍ଚିଛି ବାଲେଶ୍ୱର ରେଲୱେ ଷ୍ଟେସନରେ। ତେବେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଆପଣ ଦେଖୁଥିବେ ଯେ ଲୋକଙ୍କ ଭିତରେ ବେଶ ଉତ୍ସାହ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ କିଭଳି ଭାବରେ ରନ୍ କରିବ ଏବଂ ଆସନ୍ତା ସପ୍ତାହରେ ବା ଆର ମାସରେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିପାରନ୍ତି। ତେଣୁ ସେଥିପାଇଁ ଆଜି ତାର ଟ୍ରାଏଲ୍ ରନ୍ ଥିଲା ଏବଂ ଓଡ଼ିଶାରେ ଯେହେତୁ ଇଏ କୁହାଯାଉଛି ଯେ ନବମ ଟ୍ରେନ୍ ଏବଂ ସମୁଦାୟ ଆପଣ ଦେଖୁଥିବେ 14ଟି ବଗି ଅଛି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ, ପୁରା 14ଟି ବଗିର ଚିତ୍ର ଆପଣଙ୍କୁ ସେ ଦେଖେଇବେ ଏବଂ ପୁରା ଏସି ବଗି ଏବଂ ପୁରା ଯାହା ଦେଖିବେ ସେଫ୍, ସିକ୍ୟୋର ଏବଂ ତା ସହିତ ସବୁଠାରୁ ସେଫ୍ଟି ବୋଲି କୁହାଯାଉଛି ଏବଂ ଦ୍ରୁତ ଗତିରେ ଟ୍ରେନ୍ ଯାଇପାରେ। ସାର୍, ଆଜି ଏଇ ଯେଉଁ ଗାଡ଼ି ଆସି ପହଞ୍ଚିଲା, ଆପଣ ତ ରେଲୱେର କର୍ମଚାରୀ ଅଛନ୍ତି, ସାର୍, ଗାଡ଼ିର ସ୍ପିଡ଼ କଥା କୁହାଯାଉଛି, ଗାଡ଼ି ହେଉଛି ହାଇ ସ୍ପିଡ଼ ଟ୍ରେନ୍। ଏ ଟ୍ରେନ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ, କ'ଣ କହିବେ ସାର୍?
ଜୟ ଜଗନ୍ନାଥ। ଏ ଗାଡ଼ିରେ ଆକ୍ଚୁଆଲି ସ୍ପିଡ଼ ବର୍ତ୍ତମାନ 130 କିଲୋମିଟର ପର ଆୱାରରେ ଯିବ, କାରଣ ଆମର ବର୍ତ୍ତମାନ 180 ପାଇଁ ପରମିସନ୍ ନାହିଁ। ତାପରେ 180 ସ୍ପିଡ଼ରେ ଯିବ। ଆଉ
ସାର୍, ଆଜି 6ଟା 10ରେ ଚାଲିଲା, କୁହାଯାଉଛି ଯେ ଟ୍ରାଏଲ୍ ରନ୍ ହେବ ଏବଂ ଯାହା କୁହାଯାଉଛି ପାଖାପାଖି 12ଟା 35ରେ ପୁରୀରେ ପହଞ୍ଚିବ ଏବଂ ପୁରୀରୁ 1:50ରେ ଛାଡ଼ିବ, 8ଟା 30ରେ ଯାଇକି ପୁଣି ହାୱଡ଼ାରେ ପହଞ୍ଚିବ। ପହରଦିନ ଯେତେବେଳେ ଦେଖିଥିଲୁ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଥିଲା, ସେଠୁ ମଧ୍ୟ ଗାଡ଼ି ଯେତେବେଳେ ବାହାରିଥିଲା ଲୋକଙ୍କର ଦେଖିବା ପାଇଁ ବେଶ ଆଗ୍ରହ ଥିଲା। ଆଜି ଏ ଗାଡ଼ିରେ କେତେ ଅଫିସର ଅଛନ୍ତି, କ'ଣ କ'ଣ ଗାଡ଼ିର ସୁବିଧା ବ୍ୟବସ୍ଥା କ'ଣ ଅଛି?
ମାନେ all facilities are available in this train. ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି ତ ଏ ଗାଡ଼ିରେ।
ସାର୍, କ'ଣ କ'ଣ ଅଛି? ମାନେ ଏସି କୋଚ୍ ତ ଆମେ ଜାଣିଛୁ ସବୁ, ତା ବ୍ୟତୀତ ଆଉ କ'ଣ ଅଟୋମେଟିକ୍ ସିଷ୍ଟମ ସବୁ କ'ଣ ରହିଛି?
ଅଟୋମେଟିକ୍ ସିଷ୍ଟମ୍, ଆପଣ ଏମର୍ଜେନ୍ସିରେ ଲୋକ ପାଇଲଟ୍ ସହିତ କଥା ହେଇପାରିବେ। ବାୟୋ ଟଏଲେଟ୍ ଅଛି, ମୁଭେବୁଲ୍ ଚେୟାର ସିଟେଡ଼ ଅଛି, ଆପଣ ବାହାରେ ନଜାରା ଦେଖିପାରିବେ। ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି।
ଆଚ୍ଛା ସାର୍, ଆଉ ଗୋଟେ କଥା କୁହାଯାଉଥିଲା ଯେ ଯେହେତୁ ଓଡ଼ିଶାରେ ଯେତେବେଳେ ଇଏ ଚାଲିବ, ଇଏ ହେଉଛି ପ୍ରଥମ ଟ୍ରେନ୍, ନବମ ଟ୍ରେନ୍ ବୋଲି କୁହାଯାଉଛି। ପୁରା 14ଟା କୋଚ୍ ଆମେ ଦେଖୁଛୁ, ପୁରା ଏସି ବଗି ଅଛି, ପୁରା କେତେ ସ୍ପିଡରେ ଆରମ୍ଭ ହେବ, ଗତି କେତେ ଗତିରେ ଆରମ୍ଭ କରିବେ? ଯେତେବେଳେ ବର୍ତ୍ତମାନ ତ ଗାଡ଼ି ଗଡ଼ିବା ପାଇଁ ଆରମ୍ଭ ହେଉଛି, ମାତ୍ର 2 ମିନିଟ୍ ରହିଲା, ଆପରେ କୋଉ କୋଉ ଷ୍ଟେସନରେ ରହିବ?
ତାପରେ ଭଦ୍ରକ ଅଛି, କଟକ ଅଛି, ଭୁବନେଶ୍ୱର, ପୁରୀ।
ଆପଣ ଶୁଣୁଥିଲେ ରେଲୱେ କର୍ତ୍ତୃପକ୍ଷଙ୍କର ସୂଚନା ଯେ ଲୋକଙ୍କ ଭିତରେ ବେଶ ଆଗ୍ରହ। ଆପଣ ଦେଖୁଥିବେ ବର୍ତ୍ତମାନ ଯାହା କୁହାଯାଉଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଇଏ ବର୍ତ୍ତମାନ ବାଲେଶ୍ୱର ବର୍ତ୍ତମାନ ଛାଡ଼ିଛି 8ଟା 26ରେ, ଏହା ଜଳେଶ୍ୱର ଛାଡ଼ିଥିଲା। ବର୍ତ୍ତମାନ 8ଟା 26 ପରେ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ଟ୍ରେନ୍ ଛାଡ଼ୁଛି। ଆଗରେ ଆପଣ ଦେଖୁଥିବେ ଗୋଟେ ଜାଗୁଆରର ଫଟୋ, ଅର୍ଥାତ୍ ଯେଉଁ ସ୍ପିଡରେ ଜାଗୁଆର ଚାଲେ ଇଏ ସେଇ ସ୍ପିଡରେ ଯିବ। ଏବଂ ମେକ୍ ଇନ୍ ଇଣ୍ଡିଆ, ଭାରତୀୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏବଂ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଯାହା ଅଛି ଆପଣ ଦେଖୁଥିବେ ଚେନ୍ନାଇରେ, ସେ ଚେନ୍ନାଇରୁ ହିଁ ଏହା ତିଆରି କରାଯାଇଛି। ଏବଂ ଏଇ ଟ୍ରେନ୍ ଯେତେବେଳେ ଚାଲିବ ଯେ ଓଡ଼ିଶାର ଗୋଟେ ଟୁରିଜିମ୍ ସେକ୍ଟରରେ ବ୍ୟାପକ ବିକାଶ ହେବ ବୋଲି ଅନୁମାନ କରାଯାଉଛି। କାରଣ ଯେଉଁ high speed train, bullet train ଗୋଟେ ସ୍ୱପ୍ନ କୁହାଯାଉଥିଲା ଯେ ଭାରତବର୍ଷରେ ଇଏ କେମିତି ହେବ କି ନ ହେବ, କିନ୍ତୁ ଆଜି ତା ସମ୍ଭବ ହେବାକୁ ଯାଉଛି ଯେ ଆପଣ ଦେଖୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍। ମଉସା, ଆପଣମାନେ କାହିଁକି ଛିଡ଼ା ହେଇଥିଲେ?
ଆଜ୍ଞା, ଆମେ ଟ୍ରେନ୍ ଦେଖିବା ପାଇଁ ଠିଆ ହେଇଛୁ, କିନ୍ତୁ ଏଠି ବାଲେଶ୍ୱରରେ ଷ୍ଟପେଜ ରହିବନି କ'ଣ ପାଇଁ?
ବାଲେଶ୍ୱର ଷ୍ଟପେଜ ରହିବ, ଯାହା ଆପଣଙ୍କୁ ସୂଚନା ମିଳିଛି।
କାଇଁ ଆପଣ ତ ଆଜିକା ପେପରରେ ଆମେ ତିନିଟା ପେପର ଦେଖେଇଲୁ।
ବର୍ତ୍ତମାନ ଆପଣ ଦେଖିଲେ ଯେଉଁ ଯେଉଁ ଜାଗାରେ ଟ୍ରାଏଲ୍ ରନ୍ ହେଉଛି ସେଇ ସେଇ ଜାଗାରେ ଗାଡ଼ି ରହିଛି ଏବଂ ରହିବ। ଆପଣ ଦେଖନ୍ତୁ ବାଲେଶ୍ୱରରେ ରହିଛି ଏବଂ ବାଲେଶ୍ୱରରେ ସେଥିପାଇଁ ଟ୍ରାଏଲ୍ ରନ୍ ହେଇଛି ବୋଲି ଏଠାରେ ବାଲେଶ୍ୱରରେ ରହିଛି।
ବାଲେଶ୍ୱରରେ ରହିବ, ରହିବ।
ଯେ ଏ ଟ୍ରେନ୍ ଦେଖିବା ପାଇଁ ଆପଣଙ୍କ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ ଥିଲା?
ନିଶ୍ଚୟ ଆନନ୍ଦ ଅଛି ଯେ, କିନ୍ତୁ ଟାଇମ୍ ଟେବୁଲଟା ଜାଣିବା ଦରକାର ଆଉ ବାଲେଶ୍ୱରରେ ରହିବା ଦରକାର।
ଓକେ ସାର୍, ଆପଣ ଜାଣୁଥିବେ ଯେ ନେକ୍ସଟ ମାସରେ ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ ବୋଲି କୁହାଯାଉଛି।
ବାଲେଶ୍ୱର ନ ରହିଲେ ଆମେ
ତାପରେ ଏ ଟ୍ରେନ୍ ବିଧିବଦ୍ଧ ଭାବରେ ଚଳାଚଳ କରିବ। ଆପଣ ଦେଖିଥିବେ ଗୋଟେ ପିଲିଗ୍ରିମ୍ ସହର ଯାହାକୁ କୁହାଯାଉଛି ପୁରୀ ସହର, ପୁରୀ ସହର ସହିତ ଇଏ ସିଧାସଳଖ ଯୋଗାଯୋଗ କରିବ। ତେଣୁ ପୁରୀ ସହର ସହିତ ଗୋଟେ ଟୁରିଜିମ୍ର ବିକାଶ ହେବ। ଇଏ ଆକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ହେବ। ଗାଡ଼ି ଯାତାୟାତ କଲେ ବହୁତ ଲୋକମାନେ ବହୁତ
ଅତି ଅଳ୍ପ ସମୟରେ ଯାଇ ପହଞ୍ଚିଯିବେ।
ବହୁତ ସୁନ୍ଦର ଭାବରେ ପହଞ୍ଚି ପାରିବେ, ବହୁତ ଭଲ ହେବ।
ଆଜ୍ଞା, ବନ୍ଦେ ଭାରତ ଏକ୍ସପ୍ରେସ୍ ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଥିଲା ଯାହା ସାକାର ହେବା ପାଇଁ ଯାଉଛି। ଆପଣ ଦେଖିଥିବେ ବର୍ତ୍ତମାନ ବାଲେଶ୍ୱରରେ ଇଏ ପହଞ୍ଚିଲା। ବାଲେଶ୍ୱର ବର୍ତ୍ତମାନ ଛାଡ଼ିବା ପରେ ସିଧାସଳଖ ଇଏ ଯିବ ଭଦ୍ରକ, ଭଦ୍ରକ ପରେ ଆପଣ ଦେଖିବେ ଯାଜପୁର, ଯାଜପୁର ପରେ କଟକ, କଟକ ପରେ ଭୁବନେଶ୍ୱର, ତାପରେ ଆପଣ ଦେଖିବେ ଖୋର୍ଦ୍ଧା, ତାପରେ ଶେଷରେ ଯାଇକିନା ଗୋଟେ ଯାହା କୁହାଯାଏ 12ଟା 35 ମିନିଟ୍ ସମୟରେ ପୁରୀରେ ପହଞ୍ଚିବ। ଯେ ଆଜି ଆପଣଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା, ଆପଣମାନେ ଛିଡ଼ା ହେଇଥିଲେ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ କେତେବେଳେ ଆସି ପହଞ୍ଚିବ, କିଭଳି ଦୃଶ୍ୟ ଥିଲା ଏବଂ ଟ୍ରେନ୍ଟି କିଭଳି ଭାବରେ ମାନେ ଡେକୋରମ୍ ତାର ମେଣ୍ଟେନ୍ କରାଯାଇଥିଲା?
ଟ୍ରେନ୍ ତ ବହୁତ ସୁନ୍ଦର ଥିଲା ଦେଖିବାକୁ, ଜନଗହଳି ବି ଥିଲା ଏଠି। ମାନେ ଯେହେତୁ ଖଡ଼ଗପୁର ପୁରୀ ଚାଲିବା, ସମସ୍ତଙ୍କ ପାଇଁ ସୁବିଧା ହେବ ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ତେଣୁ ଏଇଟା ଅଶ୍ୱିନୀ ବୈଷ୍ଣବ ଆମର କହିଥିଲେ ରେଲୱେ ମିନିଷ୍ଟର ଯେ ବନ୍ଦେ ଭାରତ ଓଡ଼ିଶାରେ ଅତି ଶୀଘ୍ର ଚାଲିବ। ତେଣୁ ଆମମାନଙ୍କର ସିଏ ବି କହିଲେ ଆମ
ସ୍ପିଡି କଥା କୁହାଯାଉଛି, ଆପଣ ସେ ସ୍ପିଡି କି ମାର୍କ କରିପାରୁଥିବେ ଗାଡ଼ିର କେତେ ଯେଉଁ ସ୍ପିଡି, ଯେମିତି ଆଇଲା ଯେଉଁ ସ୍ପିଡ଼ିରେ ପୁଣି ଯାଉଛି ବି ସେଇ ସ୍ପିଡ଼ରେ, ଅନ୍ୟ ଟ୍ରେନ୍ ଆଉ ଆ ଭିତରେ କ'ଣ ଆପଣ ଫରକ ଦେଖୁଛନ୍ତି?
ନା, ସେଇଥିପାଇଁ ତ ବନ୍ଦେ ଭାରତ କରାହେଇଛି ବହୁତ ଶୀଘ୍ର ପହଞ୍ଚିବ ବୋଲି। ଯେଉଁ ଟ୍ରେନ୍ ଗୁଡ଼ା ଅଛି ସେଗୁଡ଼ା ସବୁ ଏକ୍ସପ୍ରେସ୍ ଟ୍ରେନ୍, ଏଗୁଡ଼ା ହାଇ ସ୍ପିଡ଼ ଟ୍ରେନ୍ କରାହେଇଛି ଯେ ଖଡ଼ଗପୁର ପୁରୀ 5-6 ଘଣ୍ଟାରେ ପହଞ୍ଚିଯିବ ହେଉଛି ପୁରୀରେ।
ପୁରା 6 ଘଣ୍ଟାରେ ପହଞ୍ଚିବ
ତେଣୁ ଲୋକ ଗୋଟେ ଦିନରେ ଯାଇକିନା ଜଗନ୍ନାଥ ଦର୍ଶନ କରିକି ବି ଫେରିପାରିବେ।
ଏହାଦ୍ୱାରା ଆଜ୍ଞା ଓଡ଼ିଶାର ଟୁରିଜିମ୍ ସେକ୍ଟରରେ ବ୍ୟାପକ ବିକାଶ ହେବ ବୋଲି କୁହାଯାଉଛି, କାରଣ ବନ୍ଦେ ଭାରତ ଚାଲିଲେ ଏ କଥା ଗୋଟେ ସମସ୍ତଙ୍କ ଭିତରେ ସ୍ୱପ୍ନ ଥିଲା। ପ୍ରକୃତରେ କ'ଣ ଭାରତ ମାଟିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଏକ ଟ୍ରେନ୍ ଯାହା ମୋଦି ସ୍ୱପ୍ନ ଦେଖିଛନ୍ତି ତାହା ସାକାର ହେବ, ଯାହା ଆଜି ଆପଣ ଦେଖିଲେ ତାର ବାସ୍ତବ ଚିତ୍ର ବାଲେଶ୍ୱର ଷ୍ଟେସନରେ, କ'ଣ କହିବେ?
ହଁ, ମୋଦି ସାର୍ ଯାହା କହିଥିଲେ ମୋଦିଜୀ ସେଇଟା ସ୍ୱପ୍ନକୁ ସାକାର କରିଛନ୍ତି। ବହୁତ କମ୍ ସମୟ ଭିତରେ ବହୁତ ଦୂର ଯାତ୍ରା କରି ଏବଂ କରିହେବ ଏବଂ ତା ଦ୍ୱାରା ବହୁତ ଆପଣଙ୍କର ସମୟ ବଞ୍ଚିବ ଏବଂ କମ୍ଫର୍ଟେବିଲିଟି ଅଛି ଟ୍ରେନ୍ରେ, ବହୁତ ସ୍ପିଡ଼ ଅଛି ଏବଂ ବହୁତ ଭଲ ଆରେଞ୍ଜମେଣ୍ଟ ବି ରହିଛି। ତେଣୁ ସେଇ ହିସାବରେ ଯେଉଁଟା ମୋଦିଜୀ କହିଥିଲେ ସେଇଟା କରିକି ଦେଖେଇଛନ୍ତି ଏବଂ ଆଗକୁ ବି କରିବାକୁ ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ ସବୁଠାରୁ ସେଫ୍, ସିକ୍ୟୋର ଏବଂ ତାଠାରୁ ଯେ ଟାଇମ୍ ଲିମିଟ୍ ଯଦି ଆମେ କହିବା ବହୁତ ଶୀଘ୍ର ଏହା ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଏବଂ ପୁରା ଅଟୋମେଟେଡ୍ ସିଷ୍ଟମ୍ ତା ଭିତରେ ପୁରା ଆପଣ ଦେଖୁଥିବେ ପ୍ରତ୍ୟେକ ଡୋର୍ ଇଏ ରିମୋଟ୍ ସିଷ୍ଟମ୍ ଦ୍ୱାରା ମଧ୍ୟ ଖୋଲିବ, କାରଣ ଆକୁ ଆଉ କେହି ମ୍ୟାନୁଆଲି ଖୋଲିବାର ବ୍ୟବସ୍ଥା ନାହିଁ। ତେଣୁ ଗୋଟେ ଦୃଷ୍ଟିରୁ ଯଦି କହିବା ଯେ ଗୋଟେ ଏତେ ସେଫ୍, ସିକ୍ୟୋର ଏବଂ ତା ସହିତ ହାଇ ସ୍ପିଡ୍ ଟ୍ରେନ୍ ଇଏ ଭାରତ ବର୍ଷରେ ଚାଲିବ, ଆକୁ ଯାହା ଯେହେତୁ ଲୋକମାନେ କହୁଥିଲେ ଗୋଟେ ସ୍ୱପ୍ନ ଥିଲା ତା ଆଜି ସାକାର ହେଉଛି।